ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ନା କ'ଣ କହୁଛନ୍ତି? ତ ଏବେ ଆମେ ଯାଉଛୁ ଗାଁକୁ ରଜ ବୁଲିବା ପାଇଁ। ଆଉ ବାବୁନ ତାର ପଛ ଆଡ଼େ ବସିଛି। ଆଉ କ'ଣ ବୁଲାବୁଲି କରିବୁ, ଗାଁରେ ବହୁତ ବଢ଼ିଆ ହୁଏ ରଜ। ତ ଆପଣମାନଙ୍କ ସାଥିରେ ସେୟାର କରିବି, ଦେଖିବେ କେତେ ବଢ଼ିଆ, ବହୁତ ସାରା ଦୋଳି ହେଇଥାଏ ରଜ ପାଇଁ। ତ ଚାଲନ୍ତୁ ଯିବା, କାଲି ବି କ'ଣ କ'ଣ ଗାଁରେ ପହଞ୍ଚିକି କ'ଣ କ'ଣ ସବୁ କରିବି, ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି।
ତ ଏଠି ଆମେ ଟିକେ ଦୋସା ଖାଉଛୁ, କାହିଁକିନା ଆସେ ଖାଇ ଦେଇଥିଲୁ ଆମେ ଜଲ୍ଦି, ବାବୁନ ମୋର ଜଲ୍ଦି ଖାଇ ଦେଇଥିଲୁ। ତ ବାବା ବି ଆସିକି ଅଫିସରୁ ଖାଇକି ଶୋଇପଡ଼ିଥିଲେ, ତ ସେଥିପାଇଁ ଆମର ବାହାରିବା ଲେଟ୍ ହେଇଗଲା। ତ ମୁଁ କହିଲି ନାଇଁ, ବାଟ ଟିକେ ମିଠା ଫିଠା ନେବା। ତ ସେଇଠି ମିଠା ଫିଠା କିଣାକିଣି ଭିତରେ ଆମେ ଟିକେ ଦୋସା ଖାଇଦେଲୁ। ଖାଇଦେଇ, କାହିଁକିନା ଘରକୁ ଲେଟ୍ରେ ବାହାରିଲୁ ଯେହେତୁ, ଘରକୁ ପହଞ୍ଚିଲା ବେଳକୁ ଡେରି ହେବ, ଆଉ ସେଥିପାଇଁ ଆଉ ଟିଫିନ୍ କରିଦେଲୁ।
ଆଉ ଗାଁକୁ ଯିବା ବାଟରେ ଦେଖୁ କେତେ ଜୋରେ ବର୍ଷା ହେଉଛି। ଯାହା ହଉ, ଏତେ ଗରମ ହେଉଥିଲା, ଜୋର ଖରା ଗରମ ବହୁତ ଜୋରେ ହେଉଥିଲା, ତ ଟିକେ ବର୍ଷା ହେଲା, ଭଲ ତ ଲାଗୁଛି। କିନ୍ତୁ ଏତେ ଜୋର ପବନ ବର୍ଷା ହେଉଛି, କୁହନ୍ତୁନି ଆଉ କ'ଣ କରିବ। ବହୁତ ଲାଇଟିଂ ବହୁତ ଜୋରେ ହେଉଛି। ଆଉ ଯାଉଛୁ ଆମେ, ତ ଅଧ ବାଟ ହେଇଗଲୁଣୁ, ଘର ପାଖାପାଖି ଆଉ ଅଛି। ଆଉ କେତେ ଜୋରେ ବର୍ଷା ହେଉଛି ବାବା, ଗାଡ଼ି ମାନେ ପୁରା ଦୋହଲେଇ ଦେଉଛି ଗାଡ଼ି, ଏତେ ଜୋର ପବନ ହେଉଛି। ଆଉ ଆଗକୁ ଯାଇ ହେବନି, ଏଇଠି ରହିବାକୁ ପଡ଼ିବ। ଏତେ ଜୋରେ ପବନ ହେଉଛି, ଗାଡ଼ି ପୁରା ଦୋହଲେଇ ଦେଉଛି। କେତେ ଜୋରେ ବର୍ଷା ହେଉଛି, ମୋତେ ତ ଲାଇଟିଂ ହେଲେ ମୋତେ ବହୁତ ଡର। ବାବାରେ, କେତେ ଜୋରେ ହେଉଛି ଲାଇଟିଂ। ବାବା, କେମିତି ଯିବା?
ଧୀରେ ଧୀରେ ପଳେଇବା ଆଉ ଟିକେ ବର୍ଷା କମିଯାଉ।
ଟିକେ କମିଯାଉ ଯିବା, ମୋତେ ଡର ଲାଗୁଛି, କେତେ ଜୋର ହେଉଛି। ପୁରା ବର୍ଷା ହେଇକି ଛାଡ଼ି ଯାଇଛି ଆଉ ରାସ୍ତା ପୁରା ସୁନସାନ, ଗୋଟେ ଗାଡ଼ି ଯାଉଛି, ଲାଇଟ୍ ଦେଖାଯାଉଛି। ପୁରା ସୁନସାନ କେମିତି ଦେଖାଯାଉଛି। ସାଇଡ଼୍ରେ ସବୁ ଜାମୁକୋଳି ଗଛ। ଆଉ ଟିକେ ଦିନରୁ ଆସିଥିଲେ ଜାମୁକୋଳି ଖାଇଥାନ୍ତି। ଆଉ କ'ଣ କରିବା, ଡେରିରେ ତ ବାହାରିଲୁ, ଆଉ ଜାମୁକୋଳି ଖାଇହେବନି। ଦେଖିବା, ଫେରିଲା ଦିନ ଦେଖିବା, ଯଦି ହବ ଆସିବା, ଜଲ୍ଦି ଆସିଲେ ଖାଇବୁ ଜାମୁକୋଳି। ଆଉ
ଏଠି ଗାଁରେ ଏବେ ଆସିକି ପହଞ୍ଚିଲୁ। ଏଠି ଦେଖିଲା ବେଳକୁ ବର୍ଷା ନାହିଁ। ବାଟରେ ଏତେ ଜୋରେ ବର୍ଷା ହେଉଥିଲା, ଆମେ ଗାଡ଼ି ରଖି ଛିଡ଼ା ହେଲୁ, ଏଠି ଟିକିଏ ବି ବର୍ଷା ନାହିଁ। ବହୁତ ହି ଗରମ ଲାଗୁଛି। ତ ଫ୍ରୁଟ୍ସ ନେଇ ଆସିଥିଲେ, ବାଟରୁ ଆସିଲା ବେଳକୁ ନେଇ ଆସିଥିଲେ, ତ ସେଇଗୁଡ଼ା ସବୁ କଢ଼ାକଢ଼ି କରୁଛନ୍ତି। ଆମେ ଭାବିଲୁ ବର୍ଷା ହେଇଥିବ ଗାଁ ଆଡ଼େ, ଦେଖିଲା ବେଳକୁ ଗାଁରେ ହିଁ ବର୍ଷା ନାହିଁ। ଆଉ ଏଠି ସବୁ ସାମାନ ସବୁ ଥୁଆ ହେଇଛି, ମମି ଭିତରକୁ ନେଇଯାଉଛନ୍ତି ମିଠା ଫିଠା ସବୁ ଇଏ ଆଉ ରଖାରଖି କରିବେ, ଆଉ କ'ଣ କରିବେ।
ଗାଁକୁ ଆସୁ ଆସୁ ଖେଳ ଚାଲିଛି।
ପାନ ଟିକେ ଆଣିଲୁନି।
ବୁଢ଼ୀ ହେଇନଥା।
ଏଇଟା।
ଠିକ୍ ଅଛି ନା?
ସେଇ ଲାଷ୍ଟ ଆଗକୁ।
ଏମାନଙ୍କର ଆସୁ ଆସୁ ଖେଳ ଚାଲିଛି ବା।
ଆସିଲୁ ବା, କିନ୍ତୁ ଦେଇ କହୁଛି ଯେ ଖାଉଛୁ ଘରକୁ।
ଇଏ ମୋ ଯା କଣ୍ଢେଇ, ଆକୁ ତ ସମସ୍ତେ ଜାଣିଥିବେ। ମୋତେ ନାଇଁ, ମୋତେ ଜାଣିନଥିବେ, କିନ୍ତୁ ଆକୁ ସମସ୍ତେ ଜାଣିଥିବେ। ଇଏ ୟାର ଚ୍ୟାନେଲ୍ ଅଛି ପିକେ କିଚେନ୍, ଆଉ ଆକୁ ସମସ୍ତେ ଜାଣିଥିବେ।
ଆଉ ଆମର ଲାଇନ୍ ନାହିଁ, ପୁରା ଅନ୍ଧାରେ, ପୁରା କାଳିଆ ବୁହା ଭଳିଆ ଦେଖାଯାଉଛୁ।
ସେଇଆ, ଆଉ କ'ଣ?
ଅପା ଆସିକି ଏବେ ପହଞ୍ଚିଲେ, ଭଲ ଲାଗିଲା ମିଶିକି, ବହୁତ ଦିନ ହେଲା ମିଶି ନଥିଲୁ।
ବହୁତ ଦିନ ହେଲା, କେବଳ ମାନେ ଯୋଉ ଭାଲୁକୁଣିକି ଆସିଥିଲି ସେତେବେଳେ ଦେଖା ହେଇଥିଲା। ଆଉ ଇଏ ଆସିପାରେ, କିନ୍ତୁ ମୁଁ ଆସିପାରେନି ଆଉ।
ମୁଁ ଟିକେ ତାଙ୍କଠୁ ଟିକେ କମ ବାଟ ରହୁଛି ନା, ସେଥିଲାଗି ମୁଁ ଟିକେ ବହୁତ ଟାଇମ୍ ଆସେ, ସେ ଟିକେ କମ ଆସେ।
କମ ବାଟରେ ରହୁଛି, ସେଇଥିପାଇଁ ପଳେଇ ଆସେ, କମ୍ ଆସେ। ଆଉ ମୁଁ ଯେତେବେଳେ ଆସେ ସିଏ ଆସେନି, ସିଏ ଯେତେବେଳେ ଆସେ ମୁଁ ଆସେନି, ଏମିତି ହୁଏ। ହଁ, ତ ସେଇଥିପାଇଁ ଆଜି ଫାଇନାଲି ଦେଖା ହେଇଛି, ମାନେ ରଜ ପାଇଁ। ମୁଁ ଆଗରୁ ଫୋନ୍ କରିଥିଲି ୟାକୁ ଯେ ତୁ ଆସିବୁ ନା ନାହିଁ? ସେ କହିଲା ହଁ, ଏମିତି ଯିବାର ଅଛି, କିଛି ଠିକ୍ ନାହିଁ। ତାପରେ ଯେମିତି କାଲି ଶୁଣିଲି ସିଏ ପଳେଇ ଆସିଛି, ମୁଁ ଆଜି ପଳେଇ ଆସିଲି। ଆଉ ତ ଆଉ ତୁ କଣ କହ?
ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ? ନିହାତି ମୁଁ ଭାବୁଛି ଭଲ ଲାଗୁଥିବ। ମୁଁ ବି ଦେଖୁଛି ଭିଡ଼ିଓ ସବୁବେଳେ, ଯେତେବେଳେ ଛାଡ଼ୁଛନ୍ତି ଅପା, ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଉଛି। ମୁଁ ଭାଉଜ ହିଁ କହିଦେଉଛି।
ଚଳିବ।
ପାଟି ବଜାଉଛି ଅଭ୍ୟାସ। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ ଆଉ ଅପା ଆମର ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ କ'ଣ?
ମୋ ଚ୍ୟାନେଲ ନାଁ ହେଉଛି ସାଧନା ହୋମ୍ କିଚେନ୍।
ଏଇ ତ ଦେଖୁଛନ୍ତି ଯୋଉଟା। ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପ୍ୟାର ମାଧ୍ୟମରେ ଟିକେ ଲାଇକ୍ ଠୁକି
ଢେର ସାରା ପ୍ୟାର ନା।
ବହୁତ ସାରା ପ୍ୟାର ଦିଅନ୍ତୁ। ଆପଣମାନେ ଯେତେ ପ୍ୟାର ଦେବେ, ଆମେ ସେତେ ଆଗକୁ ଯିବୁ।
ଆଗକୁ ଯିବୁ, ସେଇଆ। ହଉ, ରହିଲି, ଆଉ କ'ଣ?
କାଲି ଦେଖା ହବ ରଜରେ।
ରଜରେ ରଜ ମଉଜ କରିବୁ ଆଉ ସଜବାଜ ହେଇକି ଆମେ ଦି ଜଣ ଯାକ ଯିବୁ।
ତାପରେ ଦେଖିବେ ଆମ originality।
ଆଉ ସମସ୍ତେ ବି ଅଛନ୍ତି, ଆଉ ସବୁ ଯାଆ ମାନେ ଅଛନ୍ତି।
କାଲି ସମସ୍ତଙ୍କ ସହିତ ମିଶିବେ।
କାଲି
ସେ ଡ୍ରେସ୍ ପିନ୍ଧି ଯାଇ ଆସିବ, କାଲି ଆସିବ ରଜରେ।
କାଲି ରଜରେ ସମସ୍ତେ।
ରଜ ଫୁଲେଇ।
ନୂଆ ଡ୍ରେସ୍ ସିଏ ପିନ୍ଧିବ ଆଉ ମତେ ଗୋଟେ ବି ଡ୍ରେସ୍ ଦବ, ମୁଁ ବି ପିନ୍ଧିବି। ପିକୁଲ, ମତେ ଦବ ଟି ଡ୍ରେସ୍ ଗୋଟେ?
ସବୁ ବଡ କରିକି ଦେ।
ବଡ଼ କରି ସିଏ ମତେ ସବୁ ଡ୍ରେସ୍ ବଡ଼ କରିକି ଦବ, ମୁଁ ପିନ୍ଧିବି। ହଉ, କାଲି ଦେଖା ହବ ଆମ ଦି ଜଣଙ୍କର ଆଉ ଆମ ସମସ୍ତଙ୍କର ଦେଖା ହବ।
ଦୋଳି ଖେଳିବୁ, ବୁଲିବୁ।
ଏଠି ମେହେନ୍ଦି ମୁଁ କଣ୍ଢେଇର କରିଦଉଛି। ସିଏ ସାନ, ମୁଁ ବଡ଼। ସିଏ ମୋ ହାତରେ ଲଗେଇବ କ'ଣ, ମୁଁ ତା ହାତରେ ଲଗଉଛି।
ବଡ଼ ଭଉଣୀ ସାନ ଭଉଣୀ ହାତରେ ଲଗେଇବ।
ହେଲା, ସିଏ ସଜବାଜ ହଉଛି।
ରଜ ଯେହେତୁ, ବଡ଼ ଭଉଣୀ ମାନେ ସାନ ଭଉଣୀକି ସଜେଇ ଦେବେ।
ହଁ, ଆଉ ବଡ଼କୁ କିଏ ସଜେଇବ?
ସାନ।
ବଡ଼ ନିଜେ ନିଜେ ସଜେଇ ହେଇଯିବ ଆଉ, ନାଇଁ? ଏ ଦେଖ ଦେଖ, ଏଠି ଓଲଟା ଓଲଟା ଏଠି।
ବୋଉ ଆସ, ଅପା ଡାକୁଛନ୍ତି।
ଦେଖ, ଏଠି ସାନଟାକୁ ମୁଁ ସଜଉଛି। ସଜେଇବା କଥା, ମତେ ସେ ସଜେଇବନି ବା, ମନା କରୁଛି ନା ମୁଁ କରିବିନି। ଆମର କାଲି ରଜ ପାଇଁ ସଜବାଜ। ଆମେ ଦିଟା ତ ବାହାରୁ ଆସିଛୁ, ଚାଲିଛି ଆଉ। ଇଏ ଟିକେ ପାଖରେ, ମୁଁ ଟିକେ ଦୂରରେ। ଆଉ ଇଏ କାଲିଠାରୁ ଆସିଲାଣି, ମୁଁ ଆଜି ଆସିଛି। ୟାର ବି ଚ୍ୟାନେଲ ଅଛି, ପିକେ କିଚେନ୍, ଦେଖିବେ।
ପି ସେପଟେ ରହିଯାଇଛନ୍ତି। ପି ଟିକେ ହାଇ କରିଦିଅନି, ପି ଟିକେ ଦେଖେଇ ଦିଅ। ଇଏ ହେଲେ ଆମର ପି।
ଇଏ ହଉଛନ୍ତି ମୋ ଦିଅର।
P, P for Prafulla, P K, କେରେ କଣ୍ଢେଇ କିଚେନ, ଦିଟା ମିଶିକି ହେଇଗଲା।
ଆଉ ତାପରେ ୟାର ପିକୁଲ। ଆଉ ପିକୁଲ ନାଁଟା କିଏ ଦେଇଥିଲା ଆଗ?
ତ ବଡ ମମି ଆଉ ମୋ ମାମୁଁ। ବଡ ମାମା ଦେଇଛନ୍ତି, ମାମୁଁ ଜାଣିନାହାନ୍ତି। ମାମୁଁ ଦେଇଛନ୍ତି, ବଡ ମାମା ଜାଣିନାହାନ୍ତି। ଦିଟାଙ୍କ ସେମ୍ ନା, ଦି ଜଣଙ୍କ ଦେଇଛନ୍ତି ନୁହେଁ କି? ହଁ, ଏତିକି। ଭାଇ ଦେଇଥିଲା ପିକୁ, ତମେ କହିଲ ପିକୁଲ। ପିକେ ପ୍ରଫୁଲ୍ଲ କଣ୍ଢେଇ ଲକ୍ଷ୍ମୀ ନା ଲଭ୍। ଓହୋ।